ମୁଁ ଭାବୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଚାଷୀଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ଏ ଯେଉଁ ଏମ୍ଏସ୍ପି ବଢ଼ିଛି ସମୁଦ୍ରକୁ ଶଙ୍ଖେ, କ'ଣଟା ବଢ଼ିଛି? ମୁଁ ବିଜେପିର ଏମ୍ପିମାନଙ୍କୁ, ପ୍ରତିନିଧିମାନଙ୍କୁ, ଲୋକପ୍ରତିନିଧିଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ପଚାରିବାକୁ ଚାହେଁ, କ'ଣଟା ବଢ଼ିଛି? ଲଜ୍ଜା। ଏ ଯେଉଁ ଏମ୍ଏସ୍ପି ବଢ଼ିଛି, ଏ ଗ୍ରେଡ୍ ଧାନ କୁଇଣ୍ଟାଲ ପିଛା 1868 ଥିଲା, 1960। କେତେ ପଇସା ବଢ଼ିଛି? ସେ ବଢ଼ିଛି। ଜ କୁଇଣ୍ଟାଲ ଥିଲା 2620, 2738, କେତେ ପଇସା? ଗାଜରା ଥିଲା 2150, 2250 ବଢ଼ିଛି। ମାଣ୍ଡିଆ ଥିଲା 3295, 3377 ବଢ଼ିଛି। ହରଡ଼ ଡାଲି ଥିଲା କୁଇଣ୍ଟାଲ ପିଛା 6000, 6300, 300 ଟଙ୍କା ବଢ଼ିଛି। ମୁଗ କୁଇଣ୍ଟାଲ ଥିଲା 7196, 7275 ହେଇଛି। ବିରି ଥିଲା 6000 କୁଇଣ୍ଟାଲ, 6300 ବଢ଼ିଛି। ବାଦାମ କୁଇଣ୍ଟାଲ ପିଛା ଥିଲା 5275, 5550। ସୂର୍ଯ୍ୟମୁଖୀ ଥିଲା 5885, 6015। ସୋୟାବିନ୍ ଥିଲା 38,030, 39,050। ଆଚ୍ଛା, କପା କୁଇଣ୍ଟାଲ ଥିଲା 5515, 5226 ବଢ଼ିଛି। ସେଇଟା ଥିଲା 3880, ବଢ଼ିଛି 3950, ବାଉଳାରେ କହିଦେଲି। ମକା କୁଇଣ୍ଟାଲ ଥିଲା 1850, 1870। କ'ଣ ବଢ଼ିଛି? ଦରଦାମ କେତେ ବଢ଼ିଲାଣି? ସାର ରେଟ୍ କ'ଣ ବଢ଼ିଛି? ପୋକମରା ଔଷଧ ରେଟ୍ କ'ଣ ବଢ଼ିଛି? ହଳ ଆମେ ବାରମ୍ବାର କରିଥିଲୁ, ସର୍ବସମ୍ମତି କ୍ରମେ କହିଥିଲୁ, ବାଚ ଦେଇଥିଲୁ ଆମେ 19,000 କେତେ 70 ଲେଖେ ଦେଇଥିଲୁ, 1970, 1970 ଦେଇଥିଲୁ ସର୍ବସମ୍ମତି କ୍ରମେ, 1900 ନାରେ ସରି 2900, 2900 ଦେଇଥିଲୁ ସର୍ବସମ୍ମତି କ୍ରମେ। ଆମେ ଗଲୁ, ଆମକୁ ପ୍ରଧାନମନ୍ତ୍ରୀ ପଚାରିଲାନି, ବୁଝିଲାନି, କଥାବାର୍ତ୍ତା ହେଲାନି, କିଛି ନାହିଁ। ଗୋଟେ ଚାଷୀମାନଙ୍କ ପ୍ରତି, ଆମେ 82 ଭାଗ ଚାଷୀ ଭାରତ ବର୍ଷରେ, ଓଡ଼ିଶାରେ ଆମ ଗୋଟେ ଉପାସ, ଲଜ୍ଜା। ଅଏ ପ୍ରାଇମ ମିନିଷ୍ଟର, ତମ ହାତରୁ ଦଉଛ ଡିଜେଲ, ପେଟ୍ରୋଲ, ଗ୍ୟାସ ବଢ଼େଇ, ଜିଏସଟି ବଢ଼େଇ ମାରି ସାରିଲଣି। ତମେ ଚାଷୀ ଭାଇମାନଙ୍କ ତଣ୍ଟି ଚିପିଦେଲ ନା। ଏ କିଛି ନୁହଁ। ଏ ଏମଏସ୍ ବୁଦ୍ଧି ଯୋଉ ହେଇଛି, ସମୁଦ୍ରକୁ ଶଙ୍ଖେ, ଲଜ୍ଜା। ଏଭଳିଆ ହବା ଉଚିତ ନଥିଲା। କଣ ତମେ ପେଡ଼ିରୁ ଦଉଛ ଧାନ ବିକ୍ରି କରି ନା କୋଠିରୁ ଦଉଛ? ନରେନ୍ଦ୍ର ମୋଦି, ଗରିବ ଲୋକଙ୍କ ପଇସାକୁ ତମେ ନେଇକି ହୋଟେଲରେ, ବାହାରେ ମଉଜ ମଜଲିସ, ଇଲେକ୍ସନ, ମିଟିଂ, ଇଟିଂ ବର୍ବାଦ କରୁଛ। ଅଥଚ ଚାଷୀଙ୍କୁ ଏଇଭଳିଆ କରିଛ ଏମଏସପି, ଲଜ୍ଜା।